ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସିର ଖବର, ଯାହା ବହୁତ ସମୟ ଧରି ଆପଣମାନେ ପାଖାପାଖି 10-15 ଘଣ୍ଟା ଅପେକ୍ଷା କଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇଥିଲା, ବର୍ତ୍ତମାନ ବା 11ଟା ସମୟରେ ଯାହାକି ମେସେଜ୍ ଆସିଯାଇଛି। ମୁଁ ଆପଣମାନଙ୍କ ପାଖକୁ ଦେଖାଉଛି, ଯାହାକି ମେସେଜ୍ ଏବେ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଆସିଯାଇଛି। ଏବଂ ଏହି ଯୋଜନାରେ ବର୍ତ୍ତମାନ ଯାହାକି ଯେଉଁ ବାରମ୍ବାର ଆପଣମାନେ କମେଣ୍ଟ କରୁଥିଲେ ଯେ ଭୂମିହୀନମାନଙ୍କୁ ଟଙ୍କା ମିଳିଛି କି ନାହିଁ, ତ ମୁଁ ତାର ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖାଇଦେବି, ଯାହାକି ପ୍ରଥମେ ଭୂମିହୀନମାନଙ୍କୁ ଟଙ୍କା ମିଳିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଉଭୟ ଭୂମିହୀନ ଏବଂ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଏହି ଯୋଜନାରେ ଯାହାକି ଆପଣମାନଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଯାହାକି ବର୍ତ୍ତମାନ 11ଟା 5 ସମୟରେ ଯେଉଁ ମେସେଜଟି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁଥିରେ ଆପଣଙ୍କର କାଳିଆ ଯୋଜନାର 2000 ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲି ଆପଣମାନେ 12 ତାରିଖରେ ଯାହାକି କ୍ରେଡ଼ିଟ୍ ହେଲା, ଅର୍ଥାତ୍ 11 ତାରିଖରେ ଯେଉଁ ଟଙ୍କା ଦିଆଯାଇଥିଲା ତା 12 ତାରିଖରେ କ୍ରେଡ଼ିଟ୍ ହୋଇଯାଇଛି। ଏହାଛଡ଼ା ଦେଖନ୍ତୁ, ଯେଉଁମାନେ ଭୂମିହୀନ ମଧ୍ୟ ଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଇଛି। ମୁଁ ମଧ୍ୟ ତା'ର ଦେଖନ୍ତୁ ଗୋଟେ ପ୍ରୁଫ୍ ଦେଖାଉଛୁ, ଯାହାକି ବ୍ୟାଙ୍କରେ ଆପଣମାନଙ୍କୁ ମେସେଜ୍ ଆସିନଥିବ, କାରଣ ମେସେଜ୍ ଆସିବାରେ ମଧ୍ୟ ବିଳମ୍ବ ହୋଇଥାଏ। ମୁଁ ବ୍ୟାଙ୍କରେ ଯାଇ ଯାହାକି ଜଣଙ୍କର ଚେକ୍ କରିଛି, ତାହା ମଧ୍ୟ ପ୍ରୁଫ୍ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠାରେ ଏଇ ଯେଉଁ 2000 ଟଙ୍କା ଗୋଟେ କ୍ୟାସ୍ କ୍ରେଡ଼ିଟ୍ ହେଇଛି, ଏଠି ଦେଖିପାରୁଥିବେ। ଏଇଟା ହେଉଛି ଭୂମିହୀନଙ୍କର ଜଣଙ୍କର, ମୁଁ ଯାହାକି ତାଙ୍କର ଅପଡ଼େଟ୍ କଲି, ସେ ମଧ୍ୟ ମୋତେ ଏଇଟା ପଠାଇଥିଲେ ସ୍କ୍ରିନସଟ୍। ଦେଖନ୍ତୁ, ଯାହାକି 2000 ଟଙ୍କା ଭୂମିହୀନମାନଙ୍କୁ ମଧ୍ୟ ମିଳିଯାଇଛି। ତେଣୁ ଯେଉଁମାନଙ୍କର ଟଙ୍କା ଆସିଯାଇଛି, ବହୁତ ଖୁସିର ଖବର। ଯେଉଁମାନଙ୍କ ଟଙ୍କା ଆସିଛି, ସେମାନେ ବାରମ୍ବାର ଯେଉଁ ମେସେଜ୍ କରୁଥିଲେ, ସାର୍ ଟଙ୍କା ଆସିନାହିଁ, ଟଙ୍କା ଆସିନାହିଁ, ଯାହାର ବି ଟଙ୍କା ଆସିଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ମୋତେ ଟିକେ ଖୁସି ଲାଗିବ ଯେ ଆପଣମାନଙ୍କୁ ଠିକ୍ ସମୟରେ ଅପଡ଼େଟ୍ ଦେଇପାରିଛି। ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ତାହା ମଧ୍ୟ ଜଣାଇବେ। ଧନ୍ୟବାଦ।